ତୁଇ 18ରୁ 25 ବର୍ଷ ଭିତରେ ଅଛୁ, ଚାହେ ଟୁକେଲ ହେଇତା ତୁଇ, ଚାହେ ପିଲା ହେଇତା, ଯଦି ତୋର ଏମ୍, ତୋର ଡ୍ୟୁଟି, ତୋର କାମ, ତୋର ପଢ଼ା ଟାଇମ୍ରେ ଯଦି ତୋର ମାଇଣ୍ଡଟା ଦୋସ୍ତି, ୟାରି, ପ୍ୟାର, ମହବ୍ବତ, ନିଶା, ସୁଟ୍ଟାବାଜିରେ ଉପରେ ଯାଉଛେ, ହ୍ୟାଲୋ, କଂଗ୍ରାଚୁଲେସନ୍ସ, ତୁଇ ବର୍ବାଦୀ ରାସ୍ତାରେ ଯାଉଛୁ। ଜୁହାର, ମୁଇଁ ନିବେଶ ପାଣିଗ୍ରାହୀ, ମୋଟିଭେସନାଲ ସ୍ପିକର, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୋର୍ ସମିଆକେ। 18ରୁ 25 ବର୍ଷଟା ଏଇ ଯେନ୍ ଏଜ୍ଟା ଆସୁଛେ, ଇ ଏଜ୍କେ ଆମେ ବେଶୀ ଧ୍ୟାନ ଦେବାର କଥା। କାଏଁଯେ କି ଇ ବୟସରେ ଆମର ପାଖେ ବହୁତ ଜୋଶ ଥିସି, ଆମର ପାଖେ କରବାର ବହୁତ ତାକତ ଥିସି, ବିଲକୁଲ ଫ୍ରିରେ ଆମେ କରିପାରମା, ନା କିଛି ଟେନସନ୍ ଥିବା ନା କିଛି ଆଉ କିଛି। ଯଦି 25ରୁ ବାହାରକେ ହେଇଗନା ବେଲେ ଆମକେ ଟିକେ ଟିକେ ପ୍ରେସର ପଡ଼ି ବସବା, ଫ୍ୟାମିଲି ହଉ, ତୁମର ବିହା ହଉ, କେତେ ଘର ତ 24-23ରେ ବିହା କରେଇଦେବେ। ତ ଇଟା ହଉଛେ ସେଇ ଟାଇମ୍, ତୋର ପାଖେ ଫୁଲ୍ ଏନର୍ଜି ଥିବା କରବାର୍ ଲାଗି। ଟାଇମ୍ ଅଛେ। 18ରୁ 25 ଭିତରେ ଯେନ୍ ବି ଅଛ, ପିଲା ହେଇତ, ଟୁକେଲ ହେଇତ, ଯିଏ ବି ଅଛ, ଇଟା ହଉଛେ ଟାଇମ୍। ନିଜକେ ସୁଧରେଇ ଦିଅ। ଯଦି ତମର କିଛି କରୁଛ, ଅଲଗା ଆଡ଼େ ମାଇଣ୍ଡ ଯାଉଛେ, ମାଇଣ୍ଡକେ କଣ୍ଟ୍ରୋଲ କରି ପକ। ଇଟା ହଉଛେ ସେହି ଟାଇମ୍। ଇ ଟାଇମ୍ ପଲେଇ ଗଲା ପରେ ତମେ ପସ୍ତଉଥିବ। ତମର ଫ୍ୟୁଚର ଡିସାଇଡ୍ କରବାର ଟାଇମ୍ଟା ହଉଛେ ଇଟା। ଛୁଆ ବେଲେ ଆମେ ମେଟ୍ରିକ୍ ଯେତେବେଲେ ପଢ଼ି ସାରସୁଁ, ସେତେବେଲେ ଆମକେ ସବକେ କହେସନ୍, +2 ପଢ଼ବୁ, 2 ବରଷ, ଇଟା ହଉଛେ ଟାଇମ୍, 2 ବରଷ। ଇ 2 ବରଷ ପଢ଼ିଦେଲୁ, ଆଗକେ କହବାର୍ ଲୋକ୍ କିହେ ନି ଥନ୍ନ। 2 ବରଷ ପଢ଼ିଦେଲୁ, ଆଗକେ କହବାର୍ ଲୋକ୍ କିହେ ନି ଥନ୍ନ। ଫେର୍ ଆମେ +3 ଲେଖାସୁଁ, ଯେ ଯାହା କରସନ୍, ଫେର୍ ସେଇ ଟାଇମ୍ରେ ସେଇ କଥା ଆମକେ ଫେର୍ ଶୁନବାର୍ ଲାଗି ମିଲସି। ବାବୁ, ଇଟା ହଉଛେ ସେହି ଟାଇମ୍, ପଢ଼ିଦେ। ବାକି ମେନ୍ ଟାଇମ୍ ହଉଛେ 18ରୁ 25 ବର୍ଷ। ହ୍ୟାଲୋ, 18ରୁ 25 ବର୍ଷ। ଇ ଟାଇମ୍ରେ ତୁଇ ଯଦି ମେହନତ କରିଦେଲୁ, ତୋର ଫ୍ୟୁଚର ବିଲକୁଲ ଖୁସିରେ ବିତାବୁ ତୁଇ। ଆଉ ଯଦି ଇ ଟାଇମ୍ଟା ତୁଇ ମଜାକରେ ନେବୁ, ଇଆଡ଼େ ଯିବୁ, ତୋର ପଢ଼ା ଟାଇମ୍ରେ ଯଦି ଇଆଡ଼େ ବୁଲବୁ, ସେ ଟାଇମ୍ଟା ବହୁତ ସୁଖ ଦେବା ରେ ବାବୁ, ତୋତେ ବହୁତ ସୁଖ ଦେବା। ଇ ଜିନିଷକେ ଜଲ୍ଦି ଜଲ୍ଦି, ଯେତ୍କି ଜଲ୍ଦି ବୁଝିଯିବୁ, ସେତ୍କି ଜଲ୍ଦି ଉପରକେ ଉଠିଯିବୁ। ସକାଲ ପାଉନ୍ ସାର୍କେ ଗୁଟେ ହରିଣଟେ ଉଠ୍ସି ଆଉ ଭାବସି, ସାଲା ଆଜି ନି ଭାଗମି ବେଲେ ମୁଇଁ ମରିଯିମି। ସେହି ଟାଇମ୍ରେ ଗୁଟେ ସିଂହ ଉଠ୍ସି ଆଉ ଭାବସି, ସାଲା ମୁଇଁ ଆଜି ନି ଭାଗମି ବେଲେ ଭୁକା ଶୋଇମି। ଭାଗବାର୍ ତ ସବକେ ପଡ଼ବା। ଯେତ୍କି ଜଲ୍ଦି ଭାଗବୁ, ସେତ୍କି ଜଲ୍ଦି ଆଗକେ ପହଞ୍ଚିବୁ। ମୋଟିଭେସନଟା ଗୁଟେ ମୁରୁଗ ଲାଗି ତାହାକେ ବିଷ ସାଙ୍ଗେ ସମାନଟା, ବିଲକୁଲ କୁଚ ପିତା। ସେ ମୁରୁଗ ଗୁଟେ କାଣା ଜାନବା, ଲଢୁଛେ ତାର ମାଡ଼େ ସେ। ବାକି ଯିଏ କିଛି କରବାର୍ ଲାଗି ଚାହୁଁଥିବା, ଯାହାକେ ମୋଟିଭେସନ ଦରକାର ଥିବା, ସେ ଭ୍ୟାଲୁ ବୁଝି ପାରବା। ଆଉ ସେ ସେଇ କଥାକେ ଶୁନିକରି ତାହାକେ କିଛି ଗୁଟେ ଫିଲ୍ ଆସବା, ତାର ଭିତରୁ ଫିଲ୍ ଆସବା, ଆଉ ଉପରକେ ସିଓର ଉଠବା ସେ। ତୁଇ ବି ଇ ବୟସ ଭିତରେ ଅଛୁ, କିଛି କରବାର୍ ଲାଗି ଚାହୁଁଛୁ, କେନି ଆଡ଼ୁ ସପୋର୍ଟ ନି ମିଲବାର୍, ନିରାଶ ହେଇଯାଉଛୁ। ଲାଷ୍ଟକେ କାଣା କର୍ମି, କାଣା କର୍ମି, ଇଆଡ଼େ ଯାଉଛୁ, ସିଆଡ଼େ ଯାଉଛୁ, ଫାଲତୁରେ ବୁଲବାର୍ ଷ୍ଟାର୍ଟ କରୁଛୁ, ସୁଟ୍ଟାବାଜି ଷ୍ଟାର୍ଟ କରୁଛୁ, ଦାରୁ ପିଇବାର୍ ଷ୍ଟାର୍ଟ କରୁଛୁ, ବହୁତ ଜିନିଷ୍ କରୁଛୁ। କାଏଁ କି ତୋର୍ ପାଖେ କିଛି କରବାର୍ ଲାଗି ନାଇଁ ନ, ବହୁତ ଫ୍ରି ବସୁଛୁ ତୁଇ। ଇ ଜିନିଷ୍ରୁ ବାହାରିବାର୍ ଲାଗି ଚାହୁଁଛୁ ତ ତୁରନ୍ତ ହିଁ ମୋର୍ ସମିଆକେ କଣ୍ଟାକ୍ଟ କର। ଆ ଇନ ମିସ୍, ଟିମ୍ ସାଙ୍ଗେ ମିସ୍। ଯେନ୍ ତୁଇ ଇ ଜାଗାରେ ଅଛୁ, କାଲିକେ ଇ ଜାଗାରେ ସିଓର ପହଞ୍ଚିବୁ। ଦେଖ, ଫାଷ୍ଟ ତ ତତେ ଇନ ମେଣ୍ଟାଲି ସପୋର୍ଟ ମିଲବା, ମେଣ୍ଟାଲି ସପୋର୍ଟ ମିଲବା ତତେ। ବାକି ସପୋର୍ଟ ଦରକାର ହଉ କି ନି ହଉ, ଯଦି ତୁଇ କିଛି କରବାର୍ ଲାଗି ଚାହୁଁଛୁ, ତତେ ଗୋଟେ ଜାଗା ରାସ୍ତା ଦେଖା ହେବା, ତତେ ମେଣ୍ଟାଲି ସପୋର୍ଟ ଦିଆଯିବା। ଉଠ, ଉଠ। ଯେନ୍ ଘରେ ଶୋଉଛୁ, ଯେନ୍ ତୁଇ ବାକି ଟାଇମ୍ରେ ପଉଛୁ, ତୋର ସାଙ୍ଗସାଥି ମାନଙ୍କର ସାଙ୍ଗେ ସିଗାରେଟ୍ ହଉ, ଯାହା ହଉ, ବୁଲି ଯାଉଛୁ କେନ୍ ଆଡ଼େ, ସେଇଟା ଆସିକରି ମୋର୍ ସମିଆକେ ଦେ। ସେଇ ଯେନ୍ ତୋର୍ ଟାଇମ୍ଟା ମୋର୍ ସମିଆକେ ଦେ। ମୋର୍ ସମିଆ ତୁଇ ଆସବୁ, ମିଶବୁ, କିଛି ଗୁଟେ ଶିଖିପାରବୁ, କିଛି ଗୁଟେ ତୋର୍ ମାଇଣ୍ଡରେ ଯେନ୍ ଯେତେବେଲେ ଫାଲତୁ କଥା ମାନେ ଘୁସୁଥିବା, ଭିତରକେ ଢୁକୁଥିବା, ସେତେବେଲେ ଭଲ୍ କଥା ମାନେ ଢୁକବା, ଆଉ ତୋର୍ ମାଇଣ୍ଡଟା ସବୁବେଲେ ସେଇ ଭଲ୍ କଥା ଉପରେ ଏକା କଥା କହୁଥିବା। ଯଦି ତୁଇ ଭାବୁଛୁ କି ଟାଇମ୍ ଆଉଛେ, ଇ ଭୁଲ ନି କର। ଟାଇମ୍ ଆସୁଛେ ନି ସେ, ଟାଇମ୍ ପଲଉଛେ। ତୁଇ ଟାଇମ୍କେ ଯଦି ଆସୁଛେ ବୋଲିକିରି ଅଟକିଛୁ, ଟାଇମ୍ ପଲଉଛେ ରେ ବାବୁ। ଇ ଜିନିଷ୍ ତୁଇ ଦେଖ, ଧ୍ୟାନ ଦେ, ଟାଇମ୍ ପଲଉଛେ। ଯଦି ତୁଇ ଟାଇମ୍କେ ଅଟକେଇକି ରଖି ନି ପାରୁଛୁ, ତୁଇ ବି ଟାଇମ୍ ସାଙ୍ଗେ ପଲେଇ ଯିବୁ ଏନ୍ତା। ଲାଇଫ୍ରେ କନଫିଡେନ୍ସ ହେବାର ବହୁତ ଜରୁରୀ ହେ। ବାକି ଓଭର କନଫିଡେନ୍ସଟା କିଲ୍, ଓଭର କନଫିଡେନ୍ସଟା ମାରିଦେବା, ହରେଇ ଦେବା। ଯେନ୍ତା କି ସବେ ଶୁଣିଥିବ ଏଇ ଷ୍ଟୋରିଟା, ଗୋଟେ କଇଁଛ ଆଉ ଗୋଟେ ଠେକୁଆ ଇ ଜାଗାରେ ଆମେ ବି ଜାନିଛୁଁ, ଯଦି ଦୁଇ ଲୋକର ଭିତରେ ରେସ୍ ହେବା ତ ଏଇ ଜାଗାରେ ଠେକୁଆ ହିଁ ଜିତବା, କାହିଁକି କଇଁଛଟା ବହୁତ ସ୍ଲୋ ଯାଏସି ଆଉ ଠେକୁଆଟା ଦୌଡ଼ି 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 ପଲେଇ ଯିବା। ଏଇଟା ସବେ ଜାନିଛୁଁ। ବାକି ତାର ରିଆଲିଟି କାଣା ହେଲା? ରିଏଲରେ କାଣା ହେଲା? ଠେକୁଆ ଆସିକରି ଗୋଟେ ଜାଗାରେ ଶୋଇ ପଡ଼ିଲା ଆଉ କଇଁଛଟା ସ୍ଲୋ ସ୍ଲୋ ସ୍ଲୋଲି, ବିଲକୁଲ ସ୍ଲୋରେ ଜିତିଗଲା। ଇନ ଠେକୁଆକେ କାଣା ଖାଇଲା? ଠେକୁଆକେ କାଣା ଖାଇଲା ଇନ? ତାର ଓଭର କନଫିଡେନ୍ସ ଖାଇଲା। ଠେକୁଆ ତ ବହୁତ ଦୂର ଦୌଡ଼ିକରି ଆସିକରି ଭାବସି, କଇଁଛଟା ବେଟା ସ୍ଲୋ ସ୍ଲୋ ଆସୁଛେ, ମୁଇଁ ତ ବହୁତ ଦୂର ପଲେଇ ଆସିନି ନ, ଟିକେ ଶୁଇ ଦେସି। ଠେକୁଆର ଏଇଟା ଓଭର କନଫିଡେନ୍ସ। କଇଁଛ କାଣା ଜୀବନ ନି, ସେ ତାର ଚାଲୁ ସେ ସ୍ଲୋ ଆସୁଛେ, ସ୍ଲୋ। ଠେକୁଆ ତାହାକେ କାଣା ଭାବଲା? ଆରାମ ସେ ମୁଇଁ ଶୁଇ ଦେସି, କେତେବେଲେ ତକ୍ ପହଞ୍ଚିବା। ବେଟା କଇଁଛ ପାର। ଯେତେବେଲେ ଠେକୁଆ ଦେଖୁଛେ, କଇଁଛ ନାଇଁ ନ, ଇଆଡ଼େ ଦେଖମି କି ସିଆଡ଼େ ଦେଖମି, ଇଆଡ଼େ ତ ନି ଯାଇଥିବା, ତାଲି କଇଁଛ ସ୍ଲୋରେ ଆସୁଛେ। ଠେକୁଆ କାଣା ଭାବୁଛେ? ଇଆଡ଼େ ଯାଇଥିବା, ଇଆଡ଼େ ତାର ଜିତବାର ରାସ୍ତା, ଇଆଡ଼ୁ ସେ ଆସୁଛେ, ଇଆଡ଼େ ଦେଖୁଛେ, ଇଆଡ଼େ ଦେଖୁଛେ, ଇଆଡ଼େ ଦେଖୁଛେ, ନେଇନ, ଇଆଡ଼େ ଦେଖୁଛେ, ବେଟା ପହଞ୍ଚି କରି ରାଜା ଭଳିଆ ଠିଆ ହେଇଛେ। ତ ଲାଇଫ୍ରେ ହେନ୍ତା ଓଭର କନଫିଡେନ୍ସ ବହୁତ ଖରାପ ଜିନିଷ, ଓଭର ସ୍ମାର୍ଟ ଇଟା ମାନେ ବହୁତ ଖରାପ ଜିନିଷ। ଲାଇଫ୍ରେ 18ରୁ 25 ବର୍ଷ ହଉଛେ ରେ ବାବୁ ଟାଇମ୍। ଇ ଟାଇମ୍ରେ ତୁଇ ତୋର ନିଜକେ ଯଦି ଷ୍ଟ୍ରଙ୍ଗ କରିପାରିଲୁ, ତୋର ଫ୍ୟୁଚର ବନାବାର ଥି ଯଦି ତୁଇ ଇ ଟାଇମ୍କେ ଦେଇପାରିଲୁ, ଦେଖ, 18ରୁ 25 ବର୍ଷ ତୁଇ ଫ୍ୟୁଚରକେ ଦେବୁ, ଫ୍ୟୁଚର ତୋତେ ବାକି ଟାଇମ୍ଟା ୟୁଁ ଦେଇଦେବା, ଖୁସିରେ ଜୀବନ ବିତାବୁ। ଆଉ ଥରେ କହୁଛେ, ତୁଇ ଯଦି ଏଇ 18ରୁ 25 ବର୍ଷ ଭିତରେ ଅଛୁ ଆଉ କିଛି କରବାର୍ ଲାଗି ଚାହୁଁଛୁ, ତୋତେ କିହେ ନି ମିଲବାର୍, ସବୁଆଡ଼ୁ ନିରାଶ ହେଇକରି ଅଛୁ, ସବୁଆଡ଼ୁ ନିରାଶ ହେଇକରି ଅଛୁ, କରବାର୍ ଲାଗି ଚାହୁଁଥିଲେ ବି ତୁ କରି ନି ପାରୁଛୁ, ମୋର୍ ସମିଆ ସାଙ୍ଗେ ମିସ୍, ଟିମ୍ ମୋର୍ ସମିଆ ସାଙ୍ଗେ ମିସ୍। ତୋତେ ମୁଇଁ ଗ୍ୟାରେଣ୍ଟି ଦଉଛେ, ଯଦି ତୁଇ ନିଜକେ ବଦଲାବା ଲାଗି ଚାହୁଁଛୁ, ରିଏଲରେ ଚାହୁଁଛୁ ନିଜକେ ବଦଲାବାର ଲାଗି, ତୋତେ ମୁଇଁ ଗ୍ୟାରେଣ୍ଟି ଦେଇକରି କହୁଛେ, ତୁଇ ସିଓର ଚେଞ୍ଜ ହେଇଯିବୁ। ଆଉ ଯେନ୍ ମାନେ ବି ତୋତେ ଦେଖିକରି ହସୁଥିଲେ, ସେଇମାନେ ହିଁ ତୋର ଏକ୍ସାମ୍ପଲ୍ ଦେବେ କି ହେ ପିଲା ଦେଖ କେନ୍ତା ଥିଲା, କେନ୍ତା ହେଇଗଲା। ଜୁହାର।